ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଉ ଗୋଟେ ବ୍ଲଗ୍ ସ୍ୱାଗତ କରୁଛି। ତ ଏବେ ଯେଉଁ ଆପଣଙ୍କୁ ଗୋଟେ ବ୍ଲଗ୍ ଦେଖେଇଥିଲି, ଆମେ ଯେଉଁ ଯାଇଥିଲୁ ଭେଣେଇ ଘରକୁ, ଝାଡ଼ୁ କରୁଥିଲୁ। ତ ଏବେ ଭେଣେଇ ମାନେ ଗାଁରୁ ଆସିଛନ୍ତି ଆଜି ସକାଳୁ ସକାଳୁ, ମାନେ 4ଟାରୁ ପଳେଇ ଆସିଛନ୍ତି। କିନ୍ତୁ ତାଙ୍କ ଘରର ଚାବିଟା ଯେଉଁ ଆମ ଘରେ ରହିଯାଇଥିଲା, ତ ସେଇମାନେ ନେଇନଥିଲେ। ତ ଇଏ ମୋ ଭଣଜା ପିଲା, ଇଏ ବି ଯାଇଥିଲା ଗାଁକୁ। ତ ଏମାନେ ଆସିଛନ୍ତି ଆଜି। ତ ଚାଲନ୍ତୁ ଏବେ ତାଙ୍କ ଘରକୁ ଯିବା, ତାପରେ ଚାବି ଦେଇକି ଆସିବା। ଆଉ ପଛରେ ଦେଖନ୍ତୁ କେତେ କୁହୁଡ଼ି ହେଇଛି ସବୁଆଡ଼େ, ଏ ଦେଖିପାରୁଥିବେ। ଦେଖନ୍ତୁ ପୁରା ସବୁଆଡ଼େ କେତେ କୁହୁଡ଼ି ହେଇଛି ଦେଖିପାରୁଥିବେ। ଏମିତିଆ କୁହୁଡ଼ିରେ ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତାହେଲେ ଗାଡ଼ିର ଇଣ୍ଡିକେଟର ଜଳାଇକି ମାନେ ଗାଡ଼ି ଚଲାନ୍ତୁ, ନହେଲେ ଆକ୍ସିଡେଣ୍ଟ ବି ହେଇପାରେ। ଏମିତି କୁହୁଡ଼ିରେ ହିଁ ବହୁତ ଆକ୍ସିଡେଣ୍ଟ ହୁଏ। ତ କାଲି ତ ଯେଉଁ ପ୍ରକାର ବର୍ଷା ହେଉଥିଲା ଆପଣମାନେ ଦେଖିଥିଲେ। ଆଉ ଆଜି ତ ଟିକେ ସକାଳୁ ସକାଳୁ ଛାଡ଼ିଛି ବର୍ଷା, ଦେଖିବା। ହେଲେ ବି ଟିକେ ମେଘୁଆ କରିଛି ପାଗଟା। ଆଉ ତ କୁହୁଡ଼ି ମାନେ ଅଲଗା ଅଲଗା ପ୍ରକାର ହେଇଛି। ତ ସେଇଠି ଗୋଟେ ଗଛଟା ଭାଙ୍ଗିଛି, କାଲି ଭାଙ୍ଗି ଯାଇଥିଲା। ତ ସେଇଟାକୁ ନହେଲେ ଆମେ ସାଇଜ୍ କରିଦେବୁ, ଦେଖିବୁ ପରେ। ଆଉ ଆପଣଙ୍କୁ ବି ଦେଖେଇ ଦେଉଛି ସେ ଗଛଟା କେମିତି ମାନେ ଭାଙ୍ଗିଛି। ଆପଣଙ୍କୁ ଯେଉଁ କହୁଥିଲି ଗଛ ଭାଙ୍ଗିଛି, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ପୁରା କେମିତି ହେଇଛି ଦେଖନ୍ତୁ। ପୁରା କିଏ ଯଦି ମାନେ ଷ୍ଟାଇଲ୍ ମାରିକି ଆସିବ ବାଇକ୍ରେ, ଯଦି ଏଇଠି ବାଜିବ କ'ଣ ହବ ଅବସ୍ଥା ଦେଖନ୍ତୁ। ପୁରା କେମିତି ଭାଙ୍ଗିଛି। ଆଉ ସେଇଠୁ ଆଣିଦେଲେ ହେଇଯିବ। ଆଉ ସେଇଠି ଦେଖନ୍ତୁ କିଏ ଆଣୁଥିଲା। ତ ଏବେ ଏଟାକୁ ଆଣିଦେବୁ ଆଗ, ଏବେ ଭେଣେଇ ଘରକୁ ଯିବୁ, ତାପରେ ସେଇଠୁ ଆସିକି ହାଣିଦେବୁ ଗଛଟା, ପ୍ଲେନ୍ କରିଦେବୁ ପୁରା ରାସ୍ତାଟା, ନହେଲେ କାହାର ନା କାହାର ଆକ୍ସିଡେଣ୍ଟ ହେବ, ଅସୁବିଧା ହେଇପାରେ। ତ ଏବେ ଚାଲନ୍ତୁ ଯିବା ଭେଣେଇ ଘରକୁ। ଆଉ ଏଠି ଦେଖନ୍ତୁ ଆମେ ପହଞ୍ଚିଗଲୁ। ଚାବିଟା କିନ୍ତୁ ଆମ ହାତରେ ଦେଖିଲୁ, ଦେଖନ୍ତୁ ଚାବିଟା ହେଉଛି ଆମ ହାତରେ, କିନ୍ତୁ ଭେଣେଇ ଘରେ ପଶିକି ମାନେ ଶୋଇଛନ୍ତି ହେଲା। ତ ଏବେ ଯିବା ଭେଣେଇ ଘରକୁ। ଗେଟ୍ ଖୋଲ, ପ୍ରଥମ ଗେଟ୍ଟା ତମର। ତ ଏଇଠି ସବୁ କ'ଣ ବାଇଗଣ ଫାଇଗଣ ଲଗେଇଛନ୍ତି, ଆଳୁ ଏଇଠି ଦେଖିପାରୁଥିବେ ଆଳୁ ଲଗେଇଛନ୍ତି। ଆଉ ସିଆଡ଼େ ବାଇଗଣ, ଆଉ ଏପଟେ ଶାଗ, ଏଇଠି ଶାଗ। ତ ଏବେ ଯାଉଛୁ ତାଙ୍କ ଘରକୁ। ଭେଣେଇ ଆ ଶୋଇ ପଡୁଛନ୍ତି ନା କ'ଣ? ଶୋଇ ପଡୁଛନ୍ତି ଭେଣେଇ। ତ ଏଇଠି ଆମେ କାଲି ଯୋଉ ଝାଡ଼ୁ କରିଥିଲୁ, ସବୁ ସଫାସଫି କରିଥିଲୁ। ଏ ଭେଣେଇ ଶୋଇ ପଡୁଛନ୍ତି। ଆଉ ଭେଣେଇ ନିଦ ଲାଗୁଛି? ଆଉ ଶୋଇଥାନ୍ତି। ତ ଏଇଟା ବି ଯୋଉ ଝାଡ଼ୁ ମାରିକି ସଫା କରୁଥିଲୁ କାଲି, ଆଜି ଆସିକି ପହଞ୍ଚିଗଲେ। ହଁ, କେନାଲ ଆର ପଟକୁ ଦେଖନ୍ତୁ ମାନେ କୁହୁଡ଼ି ହେଇଛି ପୁରା। ଏବେ ଆମେ ଭେଣେଇଙ୍କର ଚାଷ ବାସ ସବୁ ଦେଖୁଛୁ। ତ ଦେଖିପାରୁଥିବେ ଟମାଟୋ ଏଇଠି କେତେ ଫଳିଛି ଦେଖନ୍ତୁ ଟମାଟୋ। ଇଆଡ଼େ ବି ତ ସେପଟେ କେତେ ଫଳିଛି ଟମାଟୋ। ଆଉ ଏପଟେ ତ ଭଣ୍ଡା। କଖାରୁ ହେଇଛି? କଖାରୁ ହେଇନି? ଆଉ ଏଇପଟେ ବି ଟମାଟୋ ହେଇଛି। ଏଇଟା ଅଛି ସୁଜୁନା ଗଛ। ଭେଣେଇ ପୁରା ଏବେ ନିଦରେ ବହୁତ ଅଛନ୍ତି, ଶୋଇଛନ୍ତି ନିଦରେ। ତ ତାଙ୍କୁ ଏବେ ବହୁତ ଡିଷ୍ଟର୍ବ କରିବାନି, ସେମାନେ ବି ନିଦ୍ରା ହେଇକି ଆସିଛନ୍ତି ବସ୍ରେ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ।
ମାଡ଼ି ଚାଲ।